ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ବର୍ତ୍ତମାନ ଭଦ୍ରକରେ। ଜୟ ଶ୍ରୀରାମ ନାରାରେ ଭଦ୍ରକ ପୁରା ଫାଟି। ଆପଣମାନେ ଦେଖୁଛନ୍ତି, ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ମା, ମାଉସୀ, ପୁଅ, ଝିଅ ସବୁ। ତେଣୁ ଭଦ୍ରକର ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀରାମ ନବମୀ ବର୍ତ୍ତମାନ ଚାଲିଛି। ଏସ୍ପି ଅଛନ୍ତି, ଡିଆଇଜି ଅଛନ୍ତି, ଆଇଜି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସାଧାରଣ ଲୋକମାନେ ଆଜି ବହୁତ ଖୁସି। ଐତିହାସିକ ଶ୍ରୀରାମ ନବମୀ ଶୋଭାଯାତ୍ରା ଯାହା ଭଦ୍ରକ ଲୋକ ଅପେକ୍ଷା କରିଥାନ୍ତି, ଆଜି ସେଇ ସମୟ ଆସିକି ପହଞ୍ଚି ଯାଇଛି। ଆପଣ ଦେଖୁଥିବେ, ପୁରା ଭଦ୍ରକ ସହର ପୁରା ଶ୍ରୀରାମମୟ ହେଇଯାଇଛି, ଗେରୁଆ ହେଇଯାଇଛି, ରାମମୟ ହେଇଯାଇଛି। ଆପଣ ଯୁଆଡ଼େ ଦେଖିବେ ଶ୍ରୀରାମର ନାରା ଶୁଣିବେ। ମେଢ଼, ଶହ ଶହ ମେଢ଼ ବର୍ତ୍ତମାନ ବାହାରି ଆସିଛି। ଯେଉଁ ଶ୍ରୀରାମ ଯଜ୍ଞ ସମିତି ହେଉ, ଭଦ୍ରକବାସୀ ତାଙ୍କର ଗର୍ବ ଗୌରବ ହେଉଛି ଭଦ୍ରକର ଶ୍ରୀରାମ ଯେଉଁ ମହାଶୋଭାଯାତ୍ରା, ଯେଉଁ ଭାରତ ବର୍ଷରେ ବିଶ୍ୱବିଖ୍ୟାତ ଯେଉଁ ଶ୍ରୀରାମ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବର୍ତ୍ତମାନ ଆପଣ ଦେଖୁଛନ୍ତି। ପୁରା ଢୋଲ ବାଜୁଛି, ମାଦଳ ବାଜୁଛି, କୀର୍ତ୍ତନ ହେଉଛି, ପୁରା ଝଲମଲ ଝଲ।
ଛନ୍ତି ଭଦ୍ରକରେ ରାମନବମୀ ଏକ ଐତିହାସିକ ପର୍ବ, ଯେଉଁଟାକି ସମସ୍ତେ ପାଳନ୍ତି, ହିନ୍ଦୁ ମୁସଲିମ ସମସ୍ତେ ପାଳନ୍ତି। ଆମର ଭାଇଚାରା ସହର ଏଇଟା। ତ ଆମେ ଯେତିକି ଜାଣିଛୁ, ଆମେ ସବୁଠି ଶୁଣିଛୁ ରାମନବମୀ ହୁଏ, କିନ୍ତୁ ଭଦ୍ରକରେ ନିଆରା। ତେଣୁ କରିକି ଆଜି ଏ ନିଆରା ପର୍ବରେ ମୁଁ ଏତିକି କହିବି, ସେମିତି ଭାଇଚାରା ଆମର ସଲାମତ ରହୁ। ଆଉ ଯେମିତି ଆମେ ରାମନବମୀ ପାଳୁଛୁ, ଇଦ୍ ପାଳୁଛୁ, ସେମିତି ରାମନବମୀ ଇଦ୍ ପାଳୁ।
ଲୋକର ଆଗମନ ଅଛି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆପଣଙ୍କୁ ଯେ କିଛି ସମୟ ପୂର୍ବରୁ କହିଲି, ରାମନବମୀ ଏକ ନିଆରା। ଆପଣ ବହୁତ ଜିଲ୍ଲାରୁ ଦେଖନ୍ତୁ, ଆମର ଯେଉଁ ଗୋଟେ ଜିଲ୍ଲା ଅଛି, ସବୁ ନିର୍ବାଚନ ମଣ୍ଡଳୀରୁ ଏଠି ଅସଂଖ୍ୟ ଲୋକ ଭିଡ଼ ହୁଅନ୍ତି। ଆଉ ଯେଉଁଟାକି ଦେଖିବା ପାଇଁ ଆମେ ସବୁ ମେଢ଼ ଏଠି ଦେଖୁ, ସବୁ ବ୍ଲକ, ମ୍ୟୁନିସିପାଲିଟି ସବୁଥିରୁ ଏତେ କ୍ରାଉଡ଼ ହୁଏ, ଆପଣ ବିଲିଭ୍ କରିବେନି, ଲକ୍ଷାଧିକ ଲୋକଙ୍କର ଭିଡ଼ ରୁହେ। ତେଣୁ କରିକି ସମସ୍ତେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ତେଣୁକରି ଆସିଛି, ସମସ୍ତେ ମିଶିକି ଆକୁ ପାଳିବା।